ରାଜନୀତି ପ୍ରେମରେ ସରକାରୀ କର୍ମଚାରୀ, ନିର୍ବାଚନ କମିଶନଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ। ସରକାରୀ ପଦବୀରେ ରହି କରୁଛନ୍ତି ଦଳୀୟ ପ୍ରଚାର। ନେତା ମନ୍ତ୍ରୀ ପାଲଟିଛନ୍ତି କି ସୁରକ୍ଷା କବଚ? କାମରେ ଆଉ ମନ ଲାଗୁନାହିଁ ସରକାରୀ ବାବୁମାନଙ୍କର। ଏବେ ଗୋଟିଏ ଲକ୍ଷ୍ୟ, ନିର୍ବାଚନୀ ପ୍ରଚାର। ନିର୍ବାଚନ କମିଶନଙ୍କ ତାଗିଦ ପରେ ବି ବେଫିକର ସରକାରୀ କର୍ମଚାରୀ। ସୋସିଆଲ ମିଡିଆ ହେଉ କି ଡାଇରେକ୍ଟ, ଏବେ ସଂପୃକ୍ତି ଜଳ ଜଳ ହୋଇ ଦେଖାଯାଉଛି। ଦେଖନ୍ତୁ, ଏହି ଚିତ୍ର ହେଉଛି ବଲାଙ୍ଗିର ଜିଲ୍ଲାର, ଯେଉଁଠି ଜଣେ ସରକାରୀ ଶିକ୍ଷକ ତରଣୀସେନ ପ୍ରଧାନ କିଭଳି ନିର୍ବାଚନ ପୋଷ୍ଟରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅବଶ୍ୟ ସେୟାର କରିଥିବା ଫଟୋଟି ହେଉଛି ତାଙ୍କ ପତ୍ନୀ ଲିପିକା ପ୍ରଧାନଙ୍କର, ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ 17 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଅନ୍ୟ ଏକ ଫଟୋରେ ମଧ୍ୟ ଦଳୀୟ ମିଟିଂରେ ଭରପୁର ମାତିଛନ୍ତି ମାଷ୍ଟ୍ରେ ମହାଶୟ। ଆଉ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ତରଣୀସେନ।
ସାର୍, ମୁଁ ତ ଜାଣେନି ହେଟା ଚଲେଇ, କିଏ ଛୁଆ ଛୁଇ ଏଇଟା କରିଦେଇଥିବେ ସାର୍, ମୁଁ ତ ଜାଣେନି ଫେସବୁକ୍ ଚଲେଇ। ହେଟା ସାର୍ ଏବଟା ନେଇ ସାର୍, ହେଟା ଆଗରଟା ସାର୍। ହେଟା ନାଇଁ, ଏଇଟା ହେଟା ଇଲେକ୍ସନ ନାଇଁ ସାର୍, ହେଟା କେମିତି ଗୋଟେ ଆଇଥିଲେ ଆଉ ହେଟା ବସିଥିଲେ, ହେଟା ସେନେ ମୁଇଁ ଅଛେ ସାର୍। ଆଉ ହେଟା ଇଲେକ୍ସନ ପ୍ରଚାରର କିଛି ନାଇଁ ସେଇଟା।
ଡାକିଥିଲେ ସବ୍ କଲେକ୍ଟର ଯେ ତରଣୀସେନ ପ୍ରଧାନ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇକିରି ସେ ଫେସବୁକ୍ ଷ୍ଟାଟସ୍ରେ ଭାଇରାଲ କରୁଛେ, ତାମାନେ ତାର ମିସେସ୍ ଯେହେତୁ ଠିଆ ହେଇଛେ ଜିଲ୍ଲା ପରିଷଦ ମେମ୍ବର 17 ନମ୍ବର ଜୋନ୍ରେ, ଫେସବୁକ୍ ଷ୍ଟାଟସ୍ରେ ତାମାନେ ଭୋଟ ମାଗୁଛି। ଆଉ ହଁ, ସବ୍ କଲେକ୍ଟର କହିଲେ ତାମାନେ ପ୍ରୁଫ୍ କାଣା ଅଛି ବୋଲି ସବ୍ କଲେକ୍ଟର କହିଲେ ମନେ ଷ୍ଟାଟସ୍ ଆରୁ ଫେସବୁକ୍ରେ ଛାଡ଼ଲାଟା ସ୍କ୍ରିନସଟ୍ ମାରିଛେଁ ବନି, ସେଟାକେ ମୁଇଁ ଦେଇଛେଁ ବି ପ୍ରୁଫ୍। ସେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇକିରି ସେ ଭୋଟ ତାର ମାନେ ନି ମାଗବାର କଥା ପବ୍ଲିକକେ। ହଁ, ସେ ବୁଲୁଥିଲେ, ତାପରେ କଲିକେ ସାଙ୍ଗେ ଫଟୋ ହେଲାଟା ବି ଅଛି।
ଦେଖନ୍ତୁ, ଲୋକାପଡ଼ା ଟିଚର ଯିଏ ଅଛନ୍ତି ସୋକଲ୍ଡ ତରଣୀସେନ ପ୍ରଧାନ, ତାଙ୍କ ନାଁରେ ଗୋଟେ ଏଲିଗେସନ୍ ଆସିଛି। ସେ ତାଙ୍କର ଫେସବୁକ୍ରେ ଷ୍ଟାଟସ୍ରେ ଛାଡ଼ିଥିଲେ, ତାଙ୍କର ୱାଇଫ୍ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ତାର ଉପରେ ଆମର ଇନକ୍ୱାରି ଚାଲିଛି ଆଉ କମ୍ପ୍ଲେନର ବି ଅଛନ୍ତି ଆଉ ସେମାନେ ଦେଇଛନ୍ତି ଡିପୋଜିସନ୍ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଏବଂ ଆମର ବିଧିବଦ୍ଧ ଇନକ୍ୱାରି ହେବ। ଆମେ ଫିଲ୍ଡକୁ ଯାଇନୁ, ଫିଲ୍ଡକୁ ଗଲା ପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ତ ମାନେ ଆସିବ ନିଷ୍କର୍ଷ, ସେଇଟା ଆମେ ରିପୋର୍ଟ ଦେବୁ କଲେକ୍ଟରଙ୍କୁ, କଲେକ୍ଟର ତାର ଉପରେ ଯାହା ଡିସିସନ୍ ନେବେ।
ଖାଲି ତରଣୀସେନ ନୁହନ୍ତି, ବଲାଙ୍ଗୀର ଜିଲ୍ଲାରେ ଏବେ ମାଳମାଳ ଶିକ୍ଷକଙ୍କ ନାମରେ ସମାନ ଅଭିଯୋଗ। 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଗଣେଶ ସାହୁଙ୍କ ସପକ୍ଷରେ ବାହାରିଛନ୍ତି ଭରସୁଜା ଛେଲିଆପାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ ପାଠୀ। ଏନେଇ ସୋସିଆଲ ମିଡିଆରେ ନିଜ ଛାତ୍ରଙ୍କ ସମର୍ଥନ ଲୋଡ଼ିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ବିଭାଗର ଅଧିକାରୀ ଏବେ ବି ରାଜନୀତି ମଇଦାନରେ। ନିଜ ଝିଆରୀ ପାଇଁ ସୋସିଆଲ ମିଡିଆରେ ପ୍ରଚାର କରି ଅଡୁଆରେ ବିଓ ବାବୁ।
ସମ୍ପର୍କୀୟ ଝିଆରୀ ହେବା ହେଟା ସେ ମୁଇଁ ଭଲ କରି ଜାଣିନି, କିନ୍ତୁ ଏଇଟା ଗୋଟେ ମେସେଜ ଆଇଲା ବୋଲେ ଛୁଆମାନେ ଦେଖିକରି ବାଇଚାନ୍ସ ଏନିକେ ପଲେଇ ଯାଇଛି। ହଁ, ହେଟା ଭୁଲରେ ହେଇଯାଇଛି ହେଟା, କିନ୍ତୁ ପ୍ରକୃତରେ ଆମର ଉଦ୍ଦେଶ୍ୟ ନେଇଥାଇ, କୌଣସି ହାଲତରେ ନାଇଁ ସାର୍, ଏଇଟା ମୋର ଉଦ୍ଦେଶ୍ୟ ନେଇଥାଇ, ବାଇଚାନ୍ସ ଏଇଟା ପଲେଇ ଯାଇଛି।
କମିଶନକୁ ଦିଆହେଇଛି ଏବଂ ତାଙ୍କୁ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ବିଓଙ୍କୁ, ସେ ସେମିତି କାର୍ଯ୍ୟରୁ ନିବୃତ୍ତ ରହିବେ ଭବିଷ୍ୟତରେ ବୋଲି। ତାଙ୍କୁ ନାଇଁ କରିବା କଥା ନୁହେଁ, କରିବା କଥା ନୁହେଁ, କେହି ବି ପ୍ରଚାର କରିବା କଥା ନୁହେଁ। ଶିକ୍ଷକ ଭାବରେ କିମ୍ବା କୌଣସି ସରକାରୀ କର୍ମଚାରୀ କୌଣସି ପ୍ରକାର ନିର୍ବାଚନ ପ୍ରଚାରରେ ନିଜକୁ ସମ୍ପୃକ୍ତ କରିବା ଉଚିତ ନୁହେଁ। ନାଇଁ, ସେଇଭଳିଆ ଜିନିଷ ପ୍ରାର୍ଥୀ ବର୍ତ୍ତମାନ ତ ନିର୍ବାଚନ ଆଚରଣ ବିଧି ଲାଗୁ ଅଛି, ସରକାରୀ କର୍ମଚାରୀମାନେ କୌଣସି ପ୍ରକାର ସେଇଭଳିଆ ପ୍ରଚାର ପ୍ରସାରରୁ ଦୂରରେ ରହିବା କଥା ନୁହେଁ।
ଡର କାହାକୁ, ଭୟ କାହାକୁ, ନେତା ମନ୍ତ୍ରୀ ମୋର ଚୌବାହାକୁ। ରାଜନୀତି ମାୟାରେ ବାୟା ସରକାରୀ କର୍ମଚାରୀ, ନିର୍ବାଚନ ପ୍ରଚାରରେ ମଦମସ୍ତ ସରକାରୀ ଶିକ୍ଷକ, ଖୋଲା ଖୋଲି ନିୟମର ଉଲ୍ଲଂଘନ। କାରଣ ଗୋଟିଏ, ଏଇଠି କାର୍ଯ୍ୟାନୁଷ୍ଠାନ ଶୂନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।